ମାଛରେ ତ ଆପଣମାନେ ବହୁତ ପ୍ରକାର ରେସିପି ବନେଇକି ଖାଇବେଣି, ମାତ୍ର ଗୋଟିଏ ଥର ଆପଣମାନେ ଦହି ମାଛ ବନାନ୍ତୁ, ଗରମ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦହି ମାଛ ବନେଇବା ପାଇଁ ବେଶୀ କିଛି ଝିଞ୍ଝଟ ଲାଗେନି, ଅତି ସହଜରେ ବନିଯାଏ ଆଉ ଖାଇବା ପାଇଁ ମଧ୍ୟ ଅତି ସୁଆଦିଆ। ନିଶ୍ଚୟ ବନାନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଆଶା କରିବି ରେସିପି ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦହି ମାଛକୁ ବନେଇବା ପାଇଁ ପ୍ରଥମ ଜିନିଷ ଯେଉଁଟାକି ଆମକୁ ଦରକାର, ସେଇଟା ହେଉଛି ମାଛ। ତ ଏଠି ମୁଁ ରୋହି ମାଛ ନେଇଛି 800 ଗ୍ରାମର। ଆପଣମାନେ ରୋହି ମାଛ ଜାଗାରେ ଯେକୌଣସି ମାଛ ଏଠି ନେଇପାରିବେ। ଯେକୌଣସି ମାଛ ଆପଣମାନେ ନିଅନ୍ତୁ ନା କାହିଁକି, ପ୍ରଥମେ ମାଛକୁ ଭଲ ଭାବରେ ଧୁଅନ୍ତୁ, ଯାହାଦ୍ୱାରା କି ମାଛର ଟେଷ୍ଟଟା ବହୁତ ବଢ଼ିଆ ହେବ, ମୋତେ ଏମିତି ଲାଗେ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ଏଠି ନା ଗୋଟେ ଛୋଟ ଚାମଚ ଦେଇଦେଇଛି ଲୁଣ, ଆଉ ଆମେ ଏବେ ଦେଇଦେବା ଗୋଟେ ଫାଳ ଲେମ୍ବୁ। ତ ଏଇଟା ଚିପୁଡ଼ିକି ନେବା। ଲେମ୍ବୁ ରସ ଦେବା ଦ୍ୱାରା କ'ଣ ହେବ, ମାଛର ଯେଉଁ ଗୋଟେ ଆମିଷ ସ୍ମେଲ୍ ଥାଏ ନା, ସେଇଟା ଆଉ ରହିବନି। ତ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ଭଲ ଭାବରେ ଆକୁ ମିଶାଇ ଦେଇଛେ। ଆକୁ 5ରୁ 10 ମିନିଟ୍ ରେଷ୍ଟ ଦେବା ପାଇଁ ଛାଡ଼ିଦେବା। 5-10 ମିନିଟ୍ ପରେ ଆମେ ରୋଷେଇ ଷ୍ଟାର୍ଟ କରିବା। ତ ଏବେ ଦେଖନ୍ତୁ, ଏପଟେ ଗୋଟେ କଡ଼େଇ ମୁଁ ଗ୍ୟାସ୍ ଉପରେ ବସେଇଛି। ସେ ଗରମ ହେଲା ପରେ ସେଥିରେ 3 ବଡ଼ ଚାମଚ ଦେଇଦେବା ସୋରିଷ ତେଲ, ଯେତିକି ଆମକୁ ମାଛ ଭାଜିବା ପାଇଁ ଦରକାର। ତ ଏଇଠି କିଛିଟା ଟିପ୍ସ ମୁଁ ସେୟାର କରିବି ଆପଣମାନଙ୍କ ସହିତ, ଯାହାଦ୍ୱାରା କି ଆପଣଙ୍କର ମାଛ ଭାଜିଲା ବେଳେ ଭାଙ୍ଗିବନି। ପ୍ରଥମ ଟିପ୍ସ ହେଲା, ଆପଣ ଯେଉଁ କଡ଼େଇ ନେଉଛନ୍ତି ମାଛ ଭାଜିବା ପାଇଁ, ସେଇଟା ଟିକେ ମୋଟାଳିଆ ନେବେ, ଆଉ ନନଷ୍ଟିକ୍ ଯଦି କଡ଼େଇ ଅଛି ତାହେଲେ ବହୁତ ଭଲ। ଆଉ ସେକେଣ୍ଡରେ ଅଧିକା ପରିମାଣର ଟିକେ ତେଲ ନେବେ, ଆଉ ଥାର୍ଡ଼ରେ ତେଲ ଗରମ ହେଲା ପରେ ସେଥିରେ ଅଧା ଚାମଚର ଲୁଣ ଦିଅନ୍ତୁ। ଲୁଣ ଦେଇସାରିଲା ପରେ ସେଇ ଯେଉଁ ତେଲ ଲୁଣକୁ ନା ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କର ମାଛ ଆଉ ତଳେ ଲାଗିବନି ଆଉ ଭାଙ୍ଗିବାର ଚାନ୍ସ କମ୍ ହେଇଥାଏ। ଆଉ ତେଲକୁ ଏକଦମ ହାଇ ଫ୍ଲେମ୍ରେ ଗରମ କରନ୍ତୁ, ଯେ ପର୍ଯ୍ୟନ୍ତ କି ଆପଣଙ୍କ ତେଲରୁ ଧୂଆଁ ନ ବାହାରିଛି। ଧୂଆଁ ଯେତେବେଳେ ବାହାରି ଆସିବ, ସେତେବେଳେ ହିଁ ଆପଣମାନେ ମାଛ ଯେଉଁ ମ୍ୟାରିନେଟ୍ କରି ରଖିଥିବେ ତାକୁ ଆଡ଼୍ କରିବେ। ଆଉ କଡ଼େଇରେ ଯେତିକି ଆପଣଙ୍କର ଧରୁଛି, ମାନେ ତେଲ ଯେତିକି ଏରିଆ ନେଇକି ଅଛି, ସେଇ ଭିତରେ ହିଁ ମାଛକୁ ପକାନ୍ତୁ। ଅଧିକା ମାଛ ପକାନ୍ତୁନି, ବେଶୀ ପକାଇଲେ ଭାଙ୍ଗିବ। ତ ଏଇଠି ମୁଁ 4 ପିସ୍ ମାଛ ପକାଇଛି ପ୍ରଥମେ, ଆଉ ନା ଫ୍ଲେମ୍କୁ ହାଇ କରିଦେଇଛି। ହାଇ ଫ୍ଲେମ୍ରେ ୟାକୁ ମାଛକୁ ଭାଜିବା ଗୋଟେ ସାଇଡ଼୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆକୁ ଓଲଟଉଛି। 5 ମିନିଟ୍ ପୂର୍ବରୁ ଆପଣମାନେ ବିଲକୁଲ ବି ମାଛକୁ ଏପଟ ସେପଟ କରିବେନି, ନହେଲେ ବି ମାଛ ଭାଙ୍ଗିବ। ତ ଦେଖନ୍ତୁ, ଏଇଠି ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ସେଇ ଫ୍ଲେମ୍କୁ ଆମେ ହାଇରେ ରଖିବା ଆଉ ଗୋଟେ ପଟ ସାଇଡ଼୍ ଆମେ ମାଛକୁ ଭାଜି ହେବାକୁ ଛାଡ଼ିବା। ତ ଏବେ ଦେଖନ୍ତୁ, ଆମର ମାଛ ଭଲ ଭାବରେ ଏଇଠି ଭାଜି ହେଇଗଲାଣି। ଏମିତି କଲର୍ ଆସିଲା ପର୍ଯ୍ୟନ୍ତ ଆପଣମାନେ ମାଛକୁ ଭାଜି ନେବେ। ତ ଏବେ ଆମେ ଏଇ ମାଛ ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମାଛ ସବୁକୁ ବାହାର କରିସାରିଲା ପରେ ଆମର ସେଇ ତେଲ ଅଛି, ସେଇ ତେଲରେ ଆମର ଯେଉଁ ରେଷ୍ଟ ମାଛ ଅଛି ସେସବୁ ଦେଇକି ଆମେ ଗୋଲ୍ଡେନ୍ କରିକି ଭାଜି ନେବା। ତ ଏଇଠି ଦେଖନ୍ତୁ, ସବୁ ମାଛ ଗୁଡ଼ାକ ଆମେ ଭାଜି ନେଇଛେ, ଆକୁ ସାଇଡ଼୍ରେ ରଖିବା। ଏବେ ନେକ୍ସଟ ପ୍ରିପାରେସନ୍ କରିବା। ତ ଦେଖନ୍ତୁ, ସେଇ ଯେଉଁ କଡ଼େଇରେ ଟିକେ ତେଲ ଆମର ବଚିଯାଇଛି ନା, ମାଛ ଭଜା ତେଲ, ସେ ତେଲକୁ ଆପଣ ଫୋପାଡ଼ିବେନି। ସେଇ ତେଲରେ ହିଁ ଆଉ ଗୋଟେ ବଡ଼ ଚାମଚ ତେଲ ମୁଁ ଏଠି ଦେଇଦେଇଛି। ଆଉ ତେଲ ଗରମ ହେଲା ପରେ 4ଟା ଲବଙ୍ଗ, 2 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଗୁଜୁରାତି, ହାଫ୍ ଚାମଚ ଜିରା ଆଉ ଗୋଟେ ତେଜପତ୍ର ଦେଇଦେବା। ତ ଏସବୁ ଟିକେ ଭାଜି ନେବା। କିଛି ସେକେଣ୍ଡ ଭାଜି ହେଇଗଲା ପରେ ଆମେ ଏଠି ଆଡ଼୍ କରିବା କଟା ହେଇଥିବା ପିଆଜ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜ ନେଇଛି। ତ ପିଆଜକୁ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଉ ସେଇ ଭିତରେ ନା ଆମେ ଚାଲନ୍ତୁ ଗୋଟେ ମସଲାଟେ ରେଡ଼ି କରିନେବା ଏଇ ତରକାରୀ ପାଇଁ। ମସଲା ବନେଇବା ପାଇଁ ଆମକୁ କ'ଣ କ'ଣ ଦରକାର ପ୍ରଥମେ ଦେଖିନେବା। ତ ଏଇଠି ଦେଖନ୍ତୁ, ରସୁଣ ମୁଁ କିଛି ଛଡ଼େଇକି ରଖିଛି। ତ ଗୋଟେ ବଡ଼ ରସୁଣକୁ ଛଡ଼େଇଲା ପରେ ଏତିକି କୋଲା ହିଁ ବାହାରିଛି, ସବୁଯାକ ହିଁ ନେବା। 800 ଗ୍ରାମ ମାଛ ପାଇଁ ମୁଁ ଏଠି ମସଲା ବତାଉଛି। ଆଉ 2ଟା କଞ୍ଚା ଲଙ୍କା ଆଉ 2ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ ଆଉ 1 ଇଞ୍ଚର କଟା ହେଇଥିବା ଅଦା, ଏ ସବୁ ଜିନିଷକୁ ଏବେ ମିକ୍ସିଂ ଜାର୍ରେ ଆମେ ଦେଇଦେବା। ଆପଣ ଚାହିଁଲେ କାଜୁ 2-3ଟା ବି ଏଥିରେ ଆଡ଼୍ କରିପାରିବେ। ତ ଆକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏବେ ଦେଖନ୍ତୁ, ମସଲା ପେଷ୍ଟ ଏଠି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ, ଆମେ ପିଆଜକୁ ଭାଜୁଥିଲେ ସେ କ'ଣ ହେଲାଣି ଦେଖିନେବା। ତ ଏପଟେ ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଭାଜି ହେଇଛି ଗୋଲ୍ଡେନ୍ କଲର୍ ହେଇକି। ତ ଏବେ କ'ଣ କରିବା, ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ସେଥିରେ ଗୋଟେ ଛୋଟ ଚାମଚ ଦେବା କସୁରୀ ମେଥି, ଆଉ ଦେଇଦେବା ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି, କଲର୍ ଭଲ ଆସିବା ପାଇଁ। ଆଉ ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ଗୋଟେ ବଡ଼ ଚାମଚ ଦେଇଦେବା ଆମର ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ଦେଇଦେବା ଆମେ ଜିରା ଗୁଣ୍ଡ। ଆଉ ଏବେ କ'ଣ କରିବା, ଏସବୁକୁ ଆମେ ମିଶାଇଦେବା। ଧ୍ୟାନ ରଖନ୍ତୁ, ଫ୍ଲେମ୍କୁ ଏକଦମ ଲୋରେ ରଖିବେ, ନହେଲେ ନାହିଁ ଏସବୁ ମସଲା ନା ଜଳିଯିବ। ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏମିତି ଯଦି ପିଆଜ ସହିତ ଟିକେ ଭାଜିଦେବେ, କଲର୍ଟା ବହୁତ ବଢ଼ିଆ ଆସିବ ତରକାରୀର। ଟିକେ ଭାଜି ହେଇଗଲା ପରେ ଆମେ ଏଠି ଆଡ଼୍ କରିବା ଆମର ବାଟି ରଖିଥିବା ମସଲାକୁ। ତ ସେ ଜାରକୁ ଆମେ ଆଉ ଧୋଇଦେବା, 4-5 ଚାମଚ ପାଣି ଦେଇକି ସେ ପାଣିକୁ ଏଥିରେ ଆଡ଼୍ କରିବା, ତ ମସଲା ଆମର ତଳୁ ଲାଗିବନି। ତ ଏବେ ଆମେ ସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ।
ତ ମାଛ ଭାଜିଲା ବେଳେ ବି ଆମେ ଲୁଣ ଆଡ଼୍ କରିଥିଲେ, ଧ୍ୟାନ ରଖନ୍ତୁ। ଲୁଣ ଦେଇକି ଆଉ ଟିକେ ମସଲାକୁ ମିଶାଇ ସାରିଲା ପରେ ଏବେ ଆମେ ଫ୍ଲେମ୍କୁ କରିବା ଲୋ ଟୁ ମିଡ଼ିୟମରେ। ଆପଣ ଚାହିଁଲେ ଏମିତି ଖୋଲା କରିକି 4ରୁ 5 ମିନିଟ୍ କଷି ପାରିବେ, ନାହିଁ ତ ଆକୁ କଭର୍ କରିକି 4-5 ମିନିଟ୍ ପାଇଁ ଭଲ ଭାବରେ ମସଲାକୁ କଷି ନିଅନ୍ତୁ। ତ ଏବେ ଦେଖନ୍ତୁ, ଏଇଠି 4-5 ମିନିଟ୍ ହେଇଗଲାଣି। ତ ଲିଡ୍ କାଢ଼ିକି ଦେଖିବା। ତ ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଯାଇଛି, ଚାରି ସାଇଡ଼୍ରୁ ତେଲ ବି ବାହାରି ଆସିଲାଣି। ମସଲା ଯେତେ ଭଲ ଭାବରେ କଷି ହେବ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ମସଲା କଷି ହେଲା ପରେ ଆପଣ ମସଲାକୁ ଥରେ ମିଶାଇ ଦିଅନ୍ତୁ। ତାପରେ ଆମେ ଦହି ଆଡ଼୍ କରିବା। ଦହି ଆଡ଼୍ କରିବା ପୂର୍ବରୁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦିଅନ୍ତୁ, ନାଇଁ ତ ପୁରା ବନ୍ଦ କରିଦିଅନ୍ତୁ। ଏଇ ଯେଉଁ ଚାମଚ ଦେଖୁଛନ୍ତି, ଏଇ ଚାମଚରେ ମୁଁ 5 ଚାମଚ ନେଇଛି ଦହି। ତ ଦହିଟା ବେଶୀ ଖଟା ଆପଣମାନେ ନେବେନି। ଆଉ ଦହି ଦେବା ପୂର୍ବରୁ ନା ଦହିକୁ ଭଲ ଭାବରେ ଫେଣ୍ଟି ନେବେ, ଯାହାଦ୍ୱାରା କି ସେଥିରେ ଯେଉଁ ଗୋଟା ଗୋଟା ଅଂଶ ଥାଏ ନା, ସେଟା ଭଲ ଭାବରେ ମିକ୍ସ ହେଇଯିବ, ପୁରା କ୍ରିମି ଟେକ୍ସଚରର ପଳେଇ ଆସିବ। ତାପରେ ଆପଣମାନେ ଏଥିରେ ଦହିକୁ ଆଡ଼୍ କରନ୍ତୁ। ଆଉ ନା ସେ ବାଉଲରେ ଆଉ 2-3 ଚାମଚ ପାଣି ଦେଇକି ସେ ପାଣିକୁ ଆମେ ଏଥିରେ ଦେଇଦେବା। ଆଉ ମନେ ରଖିବେ, ଫ୍ଲେମ୍କୁ ହାଇ କରିବେନି, ପୁରା ଲୋରେ ରଖିବେ, ନାଇଁ ତ ବନ୍ଦ କରିଦିଅନ୍ତୁ। ନାଇଁ ତ କ'ଣ ହେବ, ଆପଣଙ୍କ ଦହିଟା ଏକଦମ ଛିଣ୍ଡିଯିବ। ଆଉ ଏଇଠି ଆମେ ଭଲ ଭାବରେ ଏଇ ଦହି ମସଲାକୁ ମିଶାଇ ନେବା। ମିଶାଇ ସାରିଲା ପରେ ଯାଇକି ଆପଣମାନେ ଗ୍ୟାସ୍କୁ ଅନ୍ କରିବେ, ନାଇଁ ତ ଫ୍ଲେମ୍କୁ ବଢ଼େଇବେ। ତ ଏବେ ଆମେ ଭଲ ଭାବରେ ଆକୁ ମିଶାଇଦେବା। ଯେତେ ଭଲ ଭାବରେ ମିଶାଇ ଦେବେ, ଆମର ଦହିଟା ଛିଣ୍ଡିବାର ଚାନ୍ସ କମ୍ ହେବ। ଏଠି ମୁଁ ଅଧା ଚାମଚର ଚିନି ଦେଇଦେଇଛି। ଚିନି ଦେଲେ ନା ଆମର ଟେଷ୍ଟଟା ପୁରା ବାଲାନ୍ସ ହେଇକି ରହିବ। ଯେମିତିକି ଆମେ ଦହି ଆଡ଼୍ କରିଛେ ନା, ଚିନି ଟିକେ ଦେବେ, ଦେଖିବେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆପଣମାନେ ଦେଇକି ଦେଖିବେ। ଏବେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ କରିକି ଆକୁ କଭର୍ କରିକି ଆଉ 3-4 ମିନିଟ୍ କଷି ନେବା। ତ 3-4 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ମସଲାଟା ଭଲ ଭାବରେ କଷି ହେଇଯାଇଛି। କଲର୍ ଯେମିତି ଆସିଛି, ତେଲ ବି ଚାରି ସାଇଡ଼୍ରୁ ବାହାରି ଆସିଲାଣି। ଭଲ ଭାବେ ମସଲା କଷି ହେଇଛି, ବାସ୍ନା ବହୁତ ଭଲ ଆସୁଛି। ଏବେ ଆମେ ଆଡ଼୍ କରିବା ପାଣି। ପାଣି ଥଣ୍ଡା ପାଣି ଦେବାନି, ଆମେ ଦେବା ଗରମ ପାଣି। ତ ମୁଁ ଏଠି 2 ଗ୍ଲାସ୍ ଗରମ ପାଣି ଦେବି, କାହିଁକିନା ଗ୍ରେଭି ମୁଁ ବେଶୀ ରଖିବାର ନାହିଁ, ମୋତେ ଟିକେ ମିଡ଼ିୟମ୍ କନସିଷ୍ଟେନ୍ସିର ଗ୍ରେଭି ରଖିବାର ଅଛି। ଯଦି ଆପଣଙ୍କୁ ଅଧିକା ଟିକେ ଗ୍ରେଭି ଦରକାର ବା ଝୋଳ ଦରକାର, ତାହେଲେ ଆପଣମାନେ ଆଉ ଏଠି ପାଣି ୟୁଜ୍ କରିପାରିବେ। ତ ଗରମ ପାଣି ଦେବା ଦ୍ୱାରା କ'ଣ ହେବ, ଟେଷ୍ଟ ଗ୍ରେଭିର ବହୁତ ବଢ଼ିଆ ଆସିବ ଆଉ କଲର୍ ବି ଗ୍ରେଭିର ବହୁତ ବଢ଼ିଆ ଆସିବ। ଏବେ ହାଇ ଫ୍ଲେମ୍ କରିକି ଏ ଗ୍ରେଭିକୁ ନା 2 ମିନିଟ୍ ଭଲ ଭାବରେ ଫୁଟେଇଦେବା। ତ ଏବେ ଦେଖନ୍ତୁ, ଆମ ଗ୍ରେଭି ବା ଝୋଳ 2 ମିନିଟ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଆଡ଼୍ କରିବା ଆମର ଭାଜି ରଖିଥିବା ମାଛ ଗୁଡ଼ାକୁ। ମାଛ ସବୁକୁ ଦେଇସାରିଲା ପରେ ହାଲକା କି ଗୋଟେ ଥର ଆପଣମାନେ ଏମିତି ଚାମଚ ମାରିନେବେ, ଆଉ ବେଶୀ ଜୋରସେ ଲଗେଇବେନି, ନହେଲେ ମାଛ ସବୁ ଭାଙ୍ଗିବ। ତ ଗୋଟେ ଥର ମିଶାଇ ସାରିଲା ପରେ ଏବେ ଫ୍ଲେମ୍କୁ ପୁରା ହାଇ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇବା। ତାପରେ 2 3ଟା କଞ୍ଚା ଲଙ୍କା କାଟିକି ଦେଇଦେବେ। ଟିକେ ଫୁଟିଗଲା ପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ କରିକି 4-5 ମିନିଟ୍ ପର୍ଯ୍ୟନ୍ତ ଆଉ କୁକ୍ କରିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। 5 ମିନିଟ୍ ଆମର ମାଛ ତରକାରୀ ସିଝିଲାଣି। ତ ଏବେ ଆମେ ଲିଡ୍ କାଢ଼ି ଦେଇଛେ। ଏବେ ଦେଖନ୍ତୁ, ଗୋଟେ ଥର ଆକୁ ମିଶାଇବା ହାଲକା କି ଟିକେ। ତାପରେ ଏବେ ଆମେ ଗୋଟେ ଛୋଟ ଚାମଚ ଦେଇଦେବା ଉପରେ ଗରମ ମସଲା। ଗରମ ମସଲା ଦେଇକି ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଉପରେ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା। ତାପରେ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଆକୁ 5 ମିନିଟ୍ ଏମିତି ରେଷ୍ଟ ଦେଇକି ଛାଡ଼ିଦେବା। ତାପରେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, 5 ମିନିଟ୍ ଗ୍ୟାସ୍କୁ ବନ୍ଦ କରିକି ମୁଁ ଘୋଡ଼େଇକି ଛାଡ଼ିଥିଲି। ତ ଏବେ ଫାଇନାଲ୍ ଲୁକ୍ ଦେଖନ୍ତୁ ତରକାରୀର। ତାର ଗ୍ରେଭି ଦେଖନ୍ତୁ କେତେ ବହଳିଆ ହେଇଯାଇଛି, ଆଉ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ତରକାରୀଟା କେତେ ସୁଆଦିଆ ହେଇଥିବ। ଗରମ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଆମର ଏଇ ମାଛ ତରକାରୀ କେମିତି ହେଇଛି। ଦେଖନ୍ତୁ କେତେ ପରଫେକ୍ଟ ହେଇଛି, ଆଉ ଝୋଳର କନସିଷ୍ଟେନ୍ସି ଏତିକି ହିଁ ଅଛି। ଏତିକି ରହିଲେ ଖାଇବାକୁ ଭଲ ଲାଗେ। ତାହେଲେ ନିଶ୍ଚୟ ବନାନ୍ତୁ ଏଇ ରେସିପିକୁ, ଆଉ କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।